ବିଜେଡି ଛାଡ଼ିଲେ, ବିଜେପିରେ ମିଶିଲେ ଲମ୍ବୋଧର ନିଆଲ। ନବୀନ ପଟ୍ଟନାୟକଙ୍କୁ ଇସ୍ତଫାପତ୍ର ପଠାଇବା ପରେ ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ଏବଂ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଲମ୍ବୋଧର ନିଆଲ। ବିଜେଡି ଛାଡ଼ିବା ପରେ ନିଜର ଇସ୍ତଫା ପତ୍ରକୁ ପଠାଇଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କୁ ସେ ନିଜ ଇସ୍ତଫା ପତ୍ର ପଠାଇଥିଲେ ଏବଂ ଆଜି ସକାଳେ ବିଜେପିର ନୂଆପଡ଼ା ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ ମଧ୍ୟ ନଜର ଆସିଥିଲେ ଲମ୍ବୋଧର ନିଆଲ ଏବଂ ପରବର୍ତ୍ତୀ ସମୟରେ ବିଜେପିର ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ଏବଂ ପଦ୍ମ ଧରିଛନ୍ତି ଲମ୍ବୋଧର ନିଆଲ। ଯାହା ବଡ଼ ଖବର ଆସୁଛି, ଯଦି ଦେଖିବା ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଲମ୍ବୋଧର ନିଆଲ। ଯାହା ବଡ଼ ଖବର ଆସୁଛି, ନବୀନ ପଟ୍ଟନାୟକଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଥିଲେ ଏବଂ ଆଜି ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଉଥିଲା ନୂଆପଡ଼ା ଜିଲ୍ଲାରେ ଏବଂ ଏହି ନୂଆପଡ଼ାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହୁଅନ୍ତୁ କିମ୍ବା ବରିଷ୍ଠ ବିଜେପିର ନେତୃବୃନ୍ଦ କର୍ମୀ ରହିଛନ୍ତି, ବିଧାୟକ, ସାଂସଦ ସମସ୍ତଙ୍କର ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଆରମ୍ଭ ହେଉଛି ଏବଂ ଏହି ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ଲମ୍ବୋଧର ନିଆଲ। ଯାହା ବଡ଼ ଖବର ଆସୁଛି, ବିଜେପି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ଲମ୍ବୋଧର ନିଆଲ ଏବଂ ଶଙ୍ଖ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ପୂର୍ବତନ ବିଜେଡି ନେତା ଲମ୍ବୋଧର ନିଆଲ। ଯାହା ବଡ଼ ଖବର ସାମ୍ନାକୁ ଆସିଛି।